ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଘାଇ। ବରୀ ବ୍ଲକର ଦୁଇଟି ଓ ରସୁଲପୁର ବ୍ଲକରେ ଗୋଟିଏ ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକର ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ାଠାରେ ବ୍ରାହ୍ମଣୀ ନଦୀବନ୍ଧର ଦୁଇଟି ସ୍ଥାନରେ 15ରୁ 20 ଫୁଟର ଦୁଇଟି ଘାଇ ସୃଷ୍ଟି ହୋଇଛି। ସେହିପରି ରସୁଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତର କଣ୍ଡିଆ ବଣିଆ ସାହିରେ ବ୍ରାହ୍ମଣୀ ନଦୀର ଘେରି ବନ୍ଧ ଭାଙ୍ଗି 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣି ଘରେ ପଶିବାରୁ କିଏ ବନ୍ଧ ଉପରେ ତ ଆଉ କିଏ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ବିପନ୍ନମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ଓ ବହ୍ଲା ମଜୁଦ ରଖାଯାଇଛି। ବନ୍ୟା ଜଳ କମିବା ପରେ ଘାଇଗୁଡ଼ିକର ମରାମତି କରାଯିବ।
ପାଣି ପଶିକି ସବୁ ବନ୍ଧ ଫନ୍ଧ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ତ କାଲିଠୁ ଉପାସ ଭୋକରେ, ମେଘ ତ ହେଉଥିଲା, ଖାଇନଥିଲୁ ପିଇନଥିଲୁ, ଉପାସ ଭୋକରେ ଥିଲୁ। ଫେର କାଲି ଏମିତି ପାଣି ପଶିଲା, ଉପାସ ଭୋକରେ ଆସିକିନି ଛାତରେ ରହିଲୁ। ସେ ଛାତରେ ତିନ୍ତି ବୁଡ଼ିକିନି ଫେର ଆଜି ସକାଳୁ ଏଠିକି ପଳେଇ ଆଇଲୁ। ଖାଇଲୁ ନା ପିଇଲୁ, ଏଇ ସ୍କୁଲରେ ଆସିକି ରହିଛୁ, ସେଇ ପଦାରେ ପଡ଼ିଛୁ ପାଲ ଟଙ୍ଗେଇକିନି। ସେ ତ ଏପର୍ଯ୍ୟନ୍ତ ସାହାଯ୍ୟ ନାହିଁ ନା ଗୋଟେ ବିସ୍କୁଟ ବି ବାପ କେହି ଆମକୁ ଏପର୍ଯ୍ୟନ୍ତ, ଛୁଆ ଟିକେ ଟିକେ ଅନ୍ତୁରି ଛୁଆଙ୍କୁ ବି ଦେଇନାହାନ୍ତି।
ରାତି 7ଟା 8ଟା ଭିତରେ ଘରେ ଆମେ ସମସ୍ତେ ଥିଲୁ, ଖାଇ ପିଇକି ବସିଥିଲୁ। ହଠାତ୍ ଘାଇ ଭାଙ୍ଗିଲା। ସେ ନଈ ବନ୍ଧଟି ଘେରି ବନ୍ଧ, ବ୍ରାହ୍ମଣୀର ଘେରି ବନ୍ଧ ଆମ ଘର ପଛଟା, ସେ ବଣିଆ ସାହି କଣ୍ଡିଆ, ତାପରେ ସେଠୁ ଭାଙ୍ଗିଲା। ଭାଙ୍ଗିବା ଭିତରେ ଆମେ ଦୌଡ଼ା ଦୌଡ଼ି କରିକି ଘର ଦ୍ୱାର ଛାଡ଼ିକି ସବୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ କିଛି ଆଣିନୁ ନା ଖାଇବା ପିଇବା ଭଲ ମନ୍ଦ ଛୁଆ ପିଲାଙ୍କୁ କାହାକୁ ଆଣିକି ଆମେ କିଛି ଦେଇପାରିନୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯାହା ସୂଚନା ରହିଛି, ଯାଜପୁର ଜିଲ୍ଲାରେ ସମୁଦାୟ ତିନୋଟି ଘାଇ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଛି। ଗୋଟିଏ ବ୍ଲକରେ ଦୁଇଟି ଘାଇ ସୃଷ୍ଟି ହୋଇଛି ଏବଂ ଆଉ ଗୋଟିଏ ବ୍ଲକରେ ଆଉ ଗୋଟିଏ ଘାଇ ସୃଷ୍ଟି ହୋଇଛି। ତ ୟାର ପ୍ରଭାବରେ ସାଧାରଣ ଲୋକ କେତେ ପ୍ରଭାବିତ ହୋଇଛନ୍ତି, ଘାଇ ମରାମତି ନେଇ କ'ଣ ଚିନ୍ତା କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଭାବରେ କହିବା ଏଲିନା ଯେ ଯାଜପୁର ଜିଲ୍ଲାରେ ଯେ କହିବା ଯେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଯେଉଁଭଳି ଭାବରେ ବ୍ରାହ୍ମଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାହା ଆମେ ସୂଚନା ଦେଉଥିଲେ କି ଯାଜପୁର ଜିଲ୍ଲାରେ ବରୀ ବ୍ଲକରେ ଦୁଇଟି ଏବଂ ରସୁଲପୁର ବ୍ଲକରେ ଗୋଟିଏ ଘାଇ ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ତାଜା ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ରସୁଲପୁର ବ୍ଲକର ବନ୍ଧଡିଆ ପଞ୍ଚାୟତର କଣ୍ଡିଆ ବଣିଆ ସାହିର ଦୃଶ୍ୟ, ଯେଉଁଠିକି ଗତକାଲି ରାତିରେ ଇଏ ଯେଉଁ ବ୍ରାହ୍ମଣୀ ନଦୀର ଘେରିବନ୍ଧ ଭାଙ୍ଗିଛି, ପାଖାପାଖି 30 ଫୁଟର ଘାଇ ହେଇଛି। ଆପଣ ଦେଖିପାରୁଥିବେ 100ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଏ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିଏ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ କିଏ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଯେଉଁଭଳି ଭାବରେ ଘର ଗୋଟେ ଗୋଟେ କୋଉଭଳି ଭାବରେ ବୁଡ଼ିକି ରହିଛି ଏବଂ ଅନେକ ଘରେ ରାତିରେ କାଲି ପାଣି ପଶିଲା ଏବଂ ଲୋକମାନେ ଭୟଭୀତ ହେଇକିଣି ସେମାନେ ବାହାରକୁ ଆସିଛନ୍ତି ଏବଂ ଏବେ ବି ସେମାନେ ବନ୍ୟା ପୀଡ଼ିତ ମାନେ ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଘାଇ ସୃଷ୍ଟି ହେଇଛି ଏବଂ ଏଥିରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଆମେ ତାଙ୍କର ଟିକେ ପ୍ରଥମେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, କାଲି କେତେବେଳେ ପାଣି ଆସିଲା?
ନମସ୍କାର। କାଲି ସନ୍ଧ୍ୟା 6ଟାରେ ପାଣି ଆସିଯାଇଛି। ସନ୍ଧ୍ୟା 6ଟାରେ ପାଣି ଆସିଯାଇଛି। ଆମେ ତ ଜାଣିନୁ କିଛି, ହଠାତ୍ ପାଣି ଚାଲି ଆସିଲା। ଆଉ ଘର ଦ୍ୱାର ସବୁ ବୁଡ଼ି ବାଡ଼ିକି ଭଲ ମନ୍ଦ ପୁରା ଏକତାଲା ସବୁ ବୁଡ଼ି ଯାଇଛି ସବୁ ଘର ଦ୍ୱାର। ଆଉ କିଛି ପାଣି ତା ଦେହରେ ପାଣି ଲାଗିଛି ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, କ'ଣ କହିବେ, କ'ଣ କେତେବେଳେ ପାଣି
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଆର ବର୍ଷ ଘାଇ ହେଇଥିଲା, ସେ ଘେରି ବନ୍ଧ ଆଜ୍ଞା କାମ ହେଇନଥିଲା। ଯେତେବେଳେ ପାଣି ହେଲା, ସେ ବନ୍ଧରୁ ଆଜ୍ଞା ପାଣି ଗଡ଼ିକି ପଳେଇ ଆଇଲା। ପଳେଇଲା ପରେ ଯୋଉ ଘେରି ବନ୍ଧ କାମ ହେଇଥିଲା, ସେ କଥା ଆଜ୍ଞା ଦିତାଲା ଘର ବିଲ୍ଡିଂ ଭାଙ୍ଗିଥିଲା, ସେ ଘେରି ବନ୍ଧ କାମ ହେଇଥିଲା, ସବୁ ବାଲି ମାଟି କାମ ହେଇଥିଲା। ସେ ବାଲି ମାଟି ଆଜ୍ଞା ପାଣି ଯେତେବେଳେ ହେଇଗଲା, ସେ ବନ୍ଧ ବି ପେଲିଦେଲା। ପେଲିଲା ପରେ ଅତିରିକ୍ତ ପାଣି ହେଇଛି ଆଜ୍ଞା। ଆଉ
କିଭଳି ଅବସ୍ଥାରେ ଅଛନ୍ତି?
ଆଜ୍ଞା, ଆମେ ସ୍କୁଲ ଘରେ ଅଛୁ, ଏ ବନ୍ଧ ଉପରେ ଆଜ୍ଞା ଅଛୁ। ଆମର ତ ଆଜ୍ଞା ଘର ଦ୍ୱାର ଭାଙ୍ଗି ପଡୁଛି ଆଜ୍ଞା ଏଇଠି। ଆଉ ବନ୍ଧ କାମ ବି ଠିକ ଆଜ୍ଞା ହଉନି, ତାପରେ ଭିଡ଼ିଓ ମୋ କତିରେ ଅଛି। ବନ୍ଧ କାମ ଯେତେବେଳେ ହଉଛି, ବାଉଁଶ ମୂଳି ପଡୁଛି, ଚେର ମୂଳିକା ପଡି କାମ, ଖତ ପଡି କାମ ଆଜ୍ଞା ହଉଛି ବନ୍ଧ।
ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ବନ୍ଧର ଯୋଉ କାମ, ଗତ ବର୍ଷ ବନ୍ଧଡିହ ପଞ୍ଚାୟତରେ ମଧ୍ୟ ଏକ ଅନୁରୂପ ଭାବେ ବିରାଟ ଘାଇ ସୃଷ୍ଟି ହେଇଥିଲା ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଏବଂ ଏବେ ଯୋଉ ବନ୍ଧର ମରାମତି କରାଯାଇଥିଲା ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଲୋକେ। ଆମ ସହିତ ମଧ୍ୟ ଅଛନ୍ତି ସ୍ଥାନୀୟ ସରପଞ୍ଚ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ବନ୍ଧ ଭାଙ୍ଗିଛି, ଲୋକମାନେ ଯୋଉ ବର୍ତ୍ତମାନ ହୀନସ୍ତା ହେଉଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ତାକୁ ସକାଳୁ ଏକ ବନ୍ୟା ହେବା ପରେ କାଲି ରାତିରେ ମୁଁ ମଧ୍ୟ 1:20 ପର୍ଯ୍ୟନ୍ତ ଥିଲି। ସ୍କୁଲ ଘର ଖୋଲି ଦେଇଛି, ଲୋକମାନେ ରହିଛନ୍ତି, ବନ୍ଧ ଉପରେ କିଛି ଲୋକ ଆଶ୍ରୟ ନେଇଛନ୍ତି। ସକାଳୁ ତାଙ୍କ ସର୍ବନିମ୍ନ ଟିଫିନ ଯେତିକି ଆବଶ୍ୟକ ଦିଆଯାଇଛି। ଗାଧୁଆ ବେଳ ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ସରପଞ୍ଚ ଏଠାରେ ତଦାରଖ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ବନ୍ୟା ଯୋଉ ପ୍ରଭାବିତ ଅଛନ୍ତି, ଲୋକଙ୍କ ଘର ଭିତରେ ପାଣି ପଶିଛି, ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି ଏବଂ ଯୋଉ ବନ୍ଧର ମରାମତି କଥା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ପାଣି କମିଲା ପରେ ଜଳସେଚନ ବିଭାଗ ଉପରେ ବାଲିବସ୍ତା ସହିତ ବଲ୍ଲା ପ୍ରସ୍ତୁତ ରଖିଥିବା ଯାହା ଆମେ ଆଲୋଚନା କରୁଥିଲେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଜାରକା ଜଳସେଚନ ବିଭାଗର, ସେମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି କିଭଳି ତ୍ୱରିତ ଭାବରେ
ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ବିଭାଗ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଅବିନେଶ୍ୱର, ପାଣି କମିବା ପରେ ଘାଇ ମରାମତି କାମକୁ ତ୍ୱରାନ୍ୱିତ କରାଯିବ। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ଯାଜପୁର ଜିଲ୍ଲାରେ ତିନୋଟି ଘାଇ ସମୁଦାୟ ସୃଷ୍ଟି ହୋଇଛି। ଦୁଇଟି ଘାଇ ବରୀ ବ୍ଲକରେ ସୃଷ୍ଟି ହୋଇଛି ଏବଂ ଗୋଟିଏ ଘାଇ ରସୁଲପୁର ବ୍ଲକରେ ସୃଷ୍ଟି ହୋଇଛି। ଏବଂ ଆମେ ଆପଣଙ୍କୁ ରସୁଲପୁର ଚିତ୍ର ଦେଖାଉଥିଲୁ। ରସୁଲପୁର ବ୍ଲକରେ କେଉଁଭଳି ଭାବରେ ପାଣି ପଶିଛି, ତାର ପ୍ରଭାବରେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ଯାହା ବିଭାଗ ତରଫରୁ କୁହାଯାଇଛି, ଘାଇ ମରାମତି କରାଯିବ, କିନ୍ତୁ ପାଣି କମିବା ପରେ।